ବନ୍ଧୁଗଣ, ଆପଣ ମନେ ପକାନ୍ତୁ, ଆଜିକୁ ଠିକ 60 ଦିନ ତଳେ, ବେଶୀ ଦିନ ବି ହବ ନାହିଁ, ଆଜିଠୁ ଠିକ 2 ମାସ ତଳେ ଯେତେବେଳେ ଆପଣ ଦେଖୁଥିବେ ଏଇ ଯୋଉ ସ୍କ୍ରିନରେ ଯୋଉ ସସ୍ପେନସନ ଲେଟରଟି ମାନନୀୟ ସଭାପତି ବିଜୁ ଜନତା ଦଳର ଯେତେବେଳେ ଇସ୍ୟୁ କରିଥିଲେ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ଶ୍ରୀ ସନାତନ ମହାକୁଡ଼ଙ୍କ ନାଁରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ଆମେମାନେ ଆପଣମାନଙ୍କର ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ଆପଣଙ୍କୁ ଅତି ବିନମ୍ରତାର ସହ ଆମେ ଆପଣଙ୍କୁ କହିଥିଲୁ ଦୁଇଟି ଶବ୍ଦ, ଆପଣମାନେ ମନେ ପକାନ୍ତୁ, ଆମେ କହିଥିଲୁ କରପ୍ଟ ଆଉ ଟ୍ରେଟର। ସେତେବେଳେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଅନେକ ପ୍ରଶ୍ନ ପଚରା ଯାଇଥିଲା ଯେ କରପ୍ଟ କେମିତି, ଟ୍ରେଟର କେମିତି। ତା ବିଷୟରେ ବି ଆମେ ଆପଣଙ୍କ ପାଖରେ, ବିଜୁ ଜନତା ଦଳ ଯେହେତୁ ସବୁବେଳେ ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ କରେ, ଆମେ ଆପଣଙ୍କ ପାଖରେ ଆସିକିରି କହିଥିଲୁ ମଧ୍ୟ। ଅନେକ ଜିନିଷ ଆପଣମାନେ ଇମ୍ବାଇବ କରିଥିଲେ, କିନ୍ତୁ ତଥାପି ଆପଣଙ୍କ ମନ ଭିତରେ ରହିଥିଲା ଯେ ଏମିତି କଣ କରିଥିଲେ ଅରବିନ୍ଦ ମହାପାତ୍ର ଯେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଆସିକିରି କହିଥିଲି ଯେ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ଶ୍ରୀ ସନାତନ ମହାକୁଡ଼ଙ୍କର କରପ୍ଟ ପ୍ରାକ୍ଟିସେସ୍ ଆଉ ତାଙ୍କର ଟ୍ରେଟର ଯୋଉ ପ୍ରକୃତି ସେମାନଙ୍କର ଯେତେବେଳେ ଧରା ପଡିଗଲା, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଗଲା। ଆପଣ ଭାବନ୍ତୁ, ଏକ୍ଜାକ୍ଟଲି 2 ମାସ ପରେ କଣ କହିଛନ୍ତି ଶ୍ରୀ ଅରବିନ୍ଦ ମହାପାତ୍ରଙ୍କର ବାପା? ଉତ୍ତର, ଆମ ଦଳ ଯେତେବେଳେ ସସ୍ପେଣ୍ଡ କରିଥିଲା, ଆମେ କ୍ଲାରିଟିର ସହ କହିଥିଲୁ, ସେତେବେଳେ ଅନେକ କଥା, ଅନେକ ନାଟକ ଅରବିନ୍ଦ କରିଥିଲେ, ତାଙ୍କର ବାପା କରିଥିଲେ ଏବଂ ଅନେକ ଟାଇପର ଡ୍ରାମା ସେମାନେ ଓଡ଼ିଶାବାସୀଙ୍କ ପାଖରେ ଦେଖେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ, କିନ୍ତୁ ବାସ୍ତବତା କେବେ ନୁଚେ ନା। ନବୀନ ବାବୁ ଜଣେ ଜୁଡିସିୟସ ଲୋକ, ଜଣେ ଲୋକ ଯାହାଙ୍କୁ ଓଡ଼ିଶାର ଲୋକ ଭଲ ପାଆନ୍ତି, ଯିଏ ନିଜେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସତ, ଯିଏ ଦୋଷୀ ତାଙ୍କ ପାଟିରୁ ଫିଟିକିରି ବାହାରିଲା କଣ ନା, ଆମେ 3 ମାସ ହେଲାଣି, 3 ମାସରୁ ଉର୍ଦ୍ଧ୍ୱ କାଳ ଆମେ ଗୋଟେ ପ୍ଲାନ କରୁଥିଲୁ ଯେ କଣ କରିକିରି ଦିଲ୍ଲୀପ ରାୟଙ୍କୁ ଆମେ ଜିତେଇକିରି ଆଣିବୁ। ବନ୍ଧୁଗଣ, ଆପଣ ଦୁଇଟି ପାରାଲାଲ ନିଅନ୍ତୁ। ଡକ୍ଟର ଦତ୍ତେଶ୍ୱର ହୋତା, ଯିଏ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଥିଲେ, ଶ୍ରୀ ଦିଲ୍ଲୀପ ରାୟ, ସେ ମଧ୍ୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଥିଲେ। ଯଦି ବା ଶ୍ରୀ ଦିଲ୍ଲୀପ ରାୟ ହଉଛନ୍ତି ଜଣେ କନଭିକ୍ଟେଡ ଲୋକ, ଯୋଉ କନଭିକ୍ଟଟାକୁ ସସ୍ପେଣ୍ଡ କରାଯାଇଛି। ଆପଣ ନିଜେ ଜାଣିଛନ୍ତି, ସିଏ କୋଲ ସ୍କାମରେ ଇନଭଲଭ ହେଇ 1999 ମସିହାରେ ଯୋଉ କାର୍ଯ୍ୟ କରିଥିଲେ, 2020 ମସିହାରେ ସେ କନଭିକ୍ଟ ହେଲେ ସିବିଆଇ କୋର୍ଟରେ। ଆଉ କନଭିକ୍ଟେଡ ପୁଣି କେମିତି ନା, କନଭିକ୍ଟେଡ ହେଇକିରି ସିଏ କେବଳ ଜଣେ ନୁହେଁ, 120B ଆଉ ସେକ୍ସନ 420ରେ ତାଙ୍କୁ କନଭିକ୍ଟ କରାଯାଇଥିଲା, ଦିଲ୍ଲୀପ ରାୟ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆହୁରି ପାଞ୍ଚ ଜଣ, ୟାକୁ କନଭିକ୍ଟ କରାଯାଇଥିଲା କୋଲ ସ୍କାମରେ। ପରବର୍ତ୍ତୀ ଅବସ୍ଥାରେ ସିଏ ଗଲେ ଦିଲ୍ଲୀର ହାଇକୋର୍ଟକୁ, ଯୋଉ ହାଇକୋର୍ଟରେ ତାଙ୍କର କନଭିକ୍ସନଟା ତାଙ୍କୁ ଆକ୍ୱିଟ କରାଯାଇ ନାହିଁ। ଆଇନରେ କ୍ଷମା କରିବା ବା ନିର୍ଦ୍ଦୋଷ ସାବ୍ୟସ୍ତ ହବା, ଆଉ ଅନ୍ୟପଟେ କନଭିକ୍ସନଟାକୁ ଆପଣଙ୍କର ଯୋଉଟା କନଭିକ୍ସନ ହେଇଥିଲେ, ସେ କନଭିକ୍ସନଟାକୁ ଖାରଜ କରାଯାଇଛି, ଆକ୍ୱିଟାଲ ନୁହେଁ। ସେ କୋଉ ମୁହୂର୍ତ୍ତରେ କଣ ହବ, ଏବେ କୌଣସି ଜିନିଷ ଠିକ ନାହିଁ।